ବିବାହ ଭୋଜି ଖାଇ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅସୁସ୍ଥ। ସମସ୍ତେ ହୋଇଛନ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ। ଗୋଟିଏ ବିବାହର ଭୋଜି ଖାଇ ଏମିତି ହନ୍ତସନ୍ତ ହୋଇଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକର ସହନା ଗ୍ରାମରେ। ସୂଚନା ମୁତାବକ, ଏହି ଗ୍ରାମରେ କାହ୍ନୁ ଜୟସିଂଙ୍କ ପୁତୁରା ନିହାର ଜୟସିଂଙ୍କ ବିବାହ ଭୋଜି ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ କରାଯାଇଥିଲା। ଗ୍ରାମର ଛୋଟରୁ ବଡ଼ ସମସ୍ତେ ଏହି ଭୋଜିରେ ସାମିଲ ହୋଇଥିଲେ। ଦିନ ତମାମ ଭୋଜି ଚାଲିଥିଲା। ତେବେ ଲୋକମାନେ ଭୋଜି ଖାଇ ଘରକୁ ଫେରିଥିଲେ। ସନ୍ଧ୍ୟା ସମୟରେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ବିଳମ୍ବିତ ରାତିରେ ଗ୍ରାମବାସୀଙ୍କ ଦେହ ଅସୁସ୍ଥ ହେବାରେ ଲାଗିଥିଲା। ଏହାପରେ ଜଣଙ୍କ ପରେ ଜଣେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ପ୍ରାୟତଃ ସମସ୍ତଙ୍କର ସମସ୍ୟା ଗୋଟିଏ ଥିଲା, ପେଟ କାଟିବା ସହିତ ଝାଡ଼ା ବାନ୍ତି ହେବା।
ନାଁ କଣ?
ମୋ ନାଁ ବିଜୟ ଆଜ୍ଞା, ଘର କଣାସ।
କଣ ଘଟଣା କଣ ଥିଲା କାଲି?
ଗତକାଲି ଆଜ୍ଞା ଆମ ନିକଟସ୍ଥ ଗାଁ ସହନାରେ ଜୟସିଂ ଫ୍ୟାମିଲି ତରଫରୁ ଗୋଟେ ବିବାହର ଭୋଜି ଥିଲା। ଆମେ ଅପରାହ୍ନରେ ଯାଇଥିଲୁ, ମଧ୍ୟାହ୍ନର ସମୟରେ ଯାଇଥିଲୁ ଭୋଜି ଖାଇବା ପାଇଁ। ଭୋଜି ଖାଇକି ଆସିଲୁ, ନର୍ମାଲ କିଛି ଅନୁଭବ ହେଲାନି। ରାତି 5:30ଠାରୁ ମୋର ହିଁ 4ଟା ଝାଡ଼ା, ତାପରେ ଖାଲି ଜୋରରେ ପେଟ କାଟିଗଲା, ତାପରେ କଣ୍ଟିନ୍ୟୁଅସଲି ବାନ୍ତି ହେଲା। ଆମ ଲାଷ୍ଟକୁ ସାଙ୍ଗସାଥି ଫୋନ୍ କରିକି ମେଡ଼ିକାଲ ଆସିଛି। ଏବେ ସାର୍ଙ୍କୁ ଦେଖା କରି ମେଡ଼ିସିନ ନେଲା ପରେ, ଇଞ୍ଜେକ୍ସନ୍ ନେଲା ପରେ ସାଲାଇନ୍ ଚାଲିଛି, ଭଲ ଅଛି।
ବାହାରେ ଭୋଜି ହେଉଥିଲା, ଆମେ ଯାଇଥିଲୁ ସବୁ ଖାଇବାକୁ। ଆଉ ମାଛ ଭାତ ଏମିତି ସବୁ ହେଉଥିଲା। ଆଉ ଯାଇଥିଲୁ ଖାଇବାକୁ, ଆଉ ଖାଇବାକୁ ଗଲା ପରେ ଖାଇକି ଆଇଲୁ। ସେ ଦିନ 3ଟା ବେଳେ ଖାଇଛୁ। ଆଉ ରାତିରେ ମୁଁ ଆଉ କିଛି ଖିଆପିଆ କରିନି। ତାପରେ ଘରେ ଆସିକିରି ଶୁଆଶୁଇ କରିବା ଭିତରେ ଏଇଠୁ ଫେର ଟିକେ ଗୁପଚୁପ ପାଣି ଖାଇଥିଲି, ପିଇଥିଲି ବଜାରରେ, ଏତିକି ଖାଇଛି। ଆଉ ରାତିରେ ଖିଆପିଆ କିଛି କଲିନି। ତାପରେ ଭୋର 4ଟାକୁ ଟିକେ ଝାଡ଼ା ଦେଖେଇଲା ମୋତେ, ଆଉ ସେଠୁ ତ ଝାଡ଼ା ଧାଉଁଛି ଧାଉଁଛି। ଆଉ
2ଟା 2:30ରେ ଭୋଜି ଖାଇକି ଆସିଲା ପରେ ତାପରେ ଦିନ ଯାକ କିଛି ହେଲାନି। ରାତି 2:30ରୁ ପେଟ ଆଉ ପୁରା ଜାମ୍ ହେଇଗଲା, ବାନ୍ତି ବି ହେଇପାରିଲାନି କି ଝାଡ଼ା ହେଇପାରିଲାନି। ତାପରେ ବାନ୍ତି ଝାଡ଼ା ପୁରା ସାଂଘାତିକ ହେଉଛି।
କଣ ପାଇଁ ହେଲା? କଣ ଖାଇ କୋଉଥିରେ ହେଇଛି ବୋଲି ଭାବୁଛ?
ସେ ଭୋଜି ଖାଇବା ପରେ ତ ଏମିତି ହେଲା। ଆଉ
ମୋ ପୁତୁରାର ଆଜ୍ଞା ମ୍ୟାରେଜ୍ ଥିଲା। ମୁଁ 300ରୁ 400 ଲୋକଙ୍କ ପାଇଁ ରୋଷେଇ କରିଥିଲି। ସକାଳୁ ଦେଖିଲା ଆସିକି ରାତି 12ଟା 1ଟାରେ ଦେଖିଲା ଆସିକି କିଛି ଲୋକ ମେଡ଼ିକାଲ ଆସିଲେ। ଆସିଲେ ମୁଁ ରାତି 1ଟାରୁ ରହିକି ସମସ୍ତଙ୍କର ଯେମିତି ସେବା ହେବା କଥା ମୁଁ ସବୁ ନିଜେ ରହିକି ଆଜ୍ଞା ଟ୍ରିଟମେଣ୍ଟ କରୁଛି।
କାଲି କଣ ଭୋଜି ଥିଲା? କଣ କଣ ଭୋଜି ହେଇଥିଲା?
ମାଛ ହେଇଥିଲା ଆଉ ସାଧା ହେଇଥିଲା। ଆଉ
ଭୋଜି କାହାର ଥିଲା? କଣ
ପୁତୁରାର ରିସେପସନ୍ ଥିଲା ଆଜ୍ଞା, ନିହାର ରଞ୍ଜନ ଜୟସିଂର ବିବାହ ଥିଲା।
କଣ ହେଇଥିବ ବୋଲି ଭାବୁଛନ୍ତି?
ମୁଁ ସେଇଟା କିଛି କହିପାରିବିନି ଆଜ୍ଞା, କେମିତି କ'ଣ ହେଇଛି। ତାପରେ ଯେତେବେଳେ ଶୁଣିଲି ଏମିତି ସବୁ ଆସୁଛନ୍ତି, ମୁଁ ନିଜେ ଆସିକି ମେଡ଼ିକାଲରେ ରହିକି ସମସ୍ତଙ୍କ ସେବାରେ ଲାଗିଛି ଆଜ୍ଞା। ସମସ୍ତଙ୍କୁ ଇଏ କରିକି ପ୍ରାୟ ସବୁ ଘରକୁ ପଳେଇଲେଣି ଆଜ୍ଞା।
କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଏହା ଅଧୀନରେ ଥିବା ସମସ୍ତ ଉପସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀମାନେ ଏଠାକୁ ଆସି ଝାଡ଼ା ବାନ୍ତିରେ ଆକ୍ରାନ୍ତ ଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟ ସେବା କରିଥିଲେ। ତେବେ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସବୁଠି ରୋଗୀମାନଙ୍କୁ ସାଲାଇନ୍ ଲଗାଯାଇ ଚିକିତ୍ସା କରାଯାଉଛି। ତେବେ ରୋଗୀମାନଙ୍କ ଅବସ୍ଥା ଭଲ ରହିଥିବା ବେଳେ ସେମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଥିବାର କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର କହିଛନ୍ତି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବା ସହିତ ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ରହିଛନ୍ତି।
ସହନା ଗ୍ରାମର ଗୋଟେ ଭୋଜି ଥିଲା, ଆମର କାହ୍ନୁ ସିଂହ ପୁତୁରାଙ୍କର ରିସେପସନ୍ ଭୋଜିରେ ପ୍ରାୟ 200-400 ଲୋକଙ୍କ ପାଇଁ ଭୋଜି ଆୟୋଜନ ହେଇଥିଲା। ସେଥିରେ କିଛି ଲୋକ ଖାଇକି ପେଟ କାଟୁଥିବାର ମୁଁ ଖବର ପାଇଲି। ଯେହେତୁ ମୁଁ ଆସିକି ଏବେ ଆମର ସାର୍ ରମେଶ ସାର୍ ଆସିଲେଣି ହେରି, ତାଙ୍କ ସହିତ ଯୋଗାଯୋଗ କରିଥିଲି। ଏବେ ସେ କହିଲେ ଏବେ ସେ ଟ୍ରିଟମେଣ୍ଟ କରି ଦେଖୁଛନ୍ତି ପେସେଣ୍ଟମାନଙ୍କୁ, ଆଉ ସମସ୍ତଙ୍କୁ ସାଲାଇନ୍ ଫାଲାଇନ୍ ଲଗିଆ ହେଇଛି, ମେଡ଼ିସିନ ଫେଡ଼ିସିନ ସବୁ ଦିଆହେଇଛି, ପେଟ କାଟିବା ପାଇଁ ସବୁ ଦିଆହେଇଛି।
ସ୍ଥିତି କ'ଣ ଅଛି ଏବେ ପାଖାପାଖି?
ସ୍ଥିତି ଏବେ ଟିକେ ନର୍ମାଲ ଅଛି। ଯେହେତୁ 2ଟା 3ଟା ବେଳୁ ଷ୍ଟାର୍ଟ ହେଲାଣି, ସେତେବେଳୁ ପୁରା ସିଭିୟର ହେଇଯାଇଥିଲା, ଲୋକ ବହୁତ ପ୍ରକାର ଆସୁଥିଲେ। ଏବେ ଟିକେ ନର୍ମାଲ ପୋଜିସନକୁ ଆସିଲାଣି।
ଗତକାଲି କୌଣସି ଏକ ଭୋଜିରେ ଲୋକମାନେ ସମସ୍ତେ ଯେଉଁମାନଙ୍କୁ ଭୋଜି ଖାଇଥିଲେ, ସେଥିରେ ଫୁଡ଼୍ ପଏଜନ୍ ହେବା ଦ୍ୱାରା ଇଏ ସମ୍ପୂର୍ଣ୍ଣ ଏତେ ବଡ଼ ସଂଖ୍ୟାରେ ମାସ୍ ଇନଭଲଭମେଣ୍ଟ ହେଇ ସମସ୍ତଙ୍କର ଗାଷ୍ଟ୍ରୋଏଣ୍ଟରାଇଟିସ୍ ବା ଫୁଡ଼୍ ପଏଜନ୍ ହେଇଛି। ଆଉ ସବୁ ଝାଡ଼ା ବାନ୍ତିରେ ପ୍ରାୟ ଆକ୍ରାନ୍ତ ହେଇକି ଆସୁଛନ୍ତି। ସେଥିରେ ଏଠି ଯେଉଁ ସଂଖ୍ୟାରେ ଆସିଲେଣି, ଇଏ ପ୍ରୋସେସ୍ ଆରମ୍ଭ ହେଲାଣି ଗତ ରାତି 1ଟା ବେଳୁ ଆରମ୍ଭ ହେଇଛି। ଆଉ ସେ ସମୟରୁ ବର୍ତ୍ତମାନ ସୁଦ୍ଧା 400ରୁ 500 ଲୋକ ମଧ୍ୟ ଚିକିତ୍ସା ହେଇକି ସାଇମଲ୍ଟେନିୟସଲି ଆମେ ତାଙ୍କୁ ଛାଡ଼ି ଦେଉଛୁ। ଯେଉଁମାନଙ୍କର ପରିସ୍ରା ହେଉଛି ଆଉ ବାନ୍ତି ବି ଟିକେ କମିଛି, ଆଉ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଆଉ ବର୍ତ୍ତମାନ ତ ଆପଣମାନେ ଦେଖିଲେ ବି ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା 50-60 ଜଣ ବି ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି। ସେମାନେ ସାଲାଇନ୍ ଫାଲାଇନ୍ ବି ନେଉଛନ୍ତି, ଆଉ ଭଲ ହେଲେ ବି ତାଙ୍କୁ ପାର୍ଟ ୱାଇଜ୍ ଆମେ ଛାଡ଼ି ଛାଡ଼ି ଦେଉଛୁ। ତା ଛଡ଼ା ଯେଉଁ ସୋର୍ସରୁ ଏଇଟା ଆରମ୍ଭ ହେଇଛି, ସେଠିକି ଆମେ ସାନିଟେସନ୍ ୱାର୍କର ପଠେଇକିରି ସେମାନଙ୍କୁ ସବୁ କଣ୍ଟାକ୍ଟ ଡୋଜ୍ ଦିଆହେଉଛି ଘର ଘର ବୁଲିକି। ଆଉ ସେମାନେ ପ୍ରଶାସନ କ୍ଷେତ୍ରରେ କୁହାହେଇଛି ଯେ ପାଣି ଟିକେ ଦେବା ପାଇଁ, ସେମାନେ ବି ରାଜି ଅଛନ୍ତି, ପାଣି ତୁରନ୍ତ ସପ୍ଲାଏ କରିବେ। ଆଉ ଯାହାହେଲେ ସୁଦ୍ଧା ଯେହେତୁ ଏଇଟା ଗୋଟେ ଇନଫେକ୍ସନ୍ରୁ ଆରମ୍ଭ ହେଇଛି, ଇଏ ପ୍ରୋସେସଟା ଟିକେ ଚାଲିବ 2-3 ଦିନ ପର୍ଯ୍ୟନ୍ତ, କିନ୍ତୁ ଶୀଘ୍ର କଣ୍ଟ୍ରୋଲ ହେବାର ଆଶା ଦେଖାଉଛି।
ତେବେ ହସ ଖୁସିରେ ହେଉଥିବା ବିବାହ ଭୋଜି ଖାଇ ଗ୍ରାମର 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅସୁସ୍ଥ ହେବା ପରେ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛି। ତେବେ ଗୋଟିଏ ବିବାହ ଭୋଜି ଖାଇ ଗାଁରେ ଏତେ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେବା ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।